ଓಂ ଗଂ ଗଣପତାୟ ନମଃ। ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଅଷ୍ଟମ ଶ୍ଲୋକଟି କହିବା ପାଇଁ ଯାଉଛି। ଶ୍ଲୋକଟି ଏମିତି ଅଛି: ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯତ୍ ଶୋକମ୍ ଉଚ୍ଛ୍ୱସନମିନ୍ଦ୍ରିୟାଣାଂ ଅବାପ୍ୟ ଭୂମୌ ଅସପତ୍ନମ ରୁଦ୍ଧଂ ରାଜ୍ୟଂ ସୁରାଣାଂ ଅପିସ୍ୟ ଆଧିପତ୍ୟମ୍। ଶ୍ଲୋକରେ କ'ଣ ବର୍ଣ୍ଣନା କରାଯାଇଛି କହୁଛି ଯେ, ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ଅର୍ଜୁନ ଏଠାରେ କୃଷ୍ଣ ବାସୁଦେବଙ୍କୁ କ'ଣ କହୁଛନ୍ତି। ଅର୍ଜୁନଙ୍କର ନିଜର ହୃଦୟର କଥା ଯାହା ସେ ଏଠାରେ କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି। କ'ଣ ସେ କହୁଛନ୍ତି ନା, ହେ ବାସୁଦେବ, ମୋର ଏଠା ଏଇ ଯେଉଁ ଯୁଦ୍ଧର ପରିସ୍ଥିତି, ଏଇ ଯେଉଁ ଯୁଦ୍ଧର ସିଚୁଏସନ୍ ଯାହା ମୁଁ ଦେଖୁଛି, ଏଠାରେ ସବୁ ଅନେକ ସେନା, ଅନେକ ଅକ୍ଷୌହିଣୀ ଅକ୍ଷୌହିଣୀ ସେନା, ଭୀଷ୍ମ ଦ୍ରୋଣଙ୍କ ପରି ବଡ଼ ବଡ଼ ରଥୀ ମହାରଥୀ ଏବଂ ବହୁ ଯୋଦ୍ଧାଙ୍କର ଏଠାରେ ସମାଗମ ହେଇଛି। କିନ୍ତୁ କ'ଣ ହେଉଛି ନା, ଏ ଯେଉଁ ଯୁଦ୍ଧର ପରିସ୍ଥିତି କ'ଣ ହେବ ବା ଯୁଦ୍ଧରେ କିଏ ବିଜୟ ଲାଭ କରିବ, ମୁଁ ଜାଣିପାରୁନାହିଁ। ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କରେ ସେ ଯାହା କହୁଛନ୍ତି, ଏ ପୃଥିବୀରେ ମୋତେ ଯେତେ ଆନନ୍ଦ, ଯେତେ ମୁଁ ଜୟ ଲାଭ କଲେ ସୁଦ୍ଧା ମୁଁ ଏଠି ମୋର ଆନନ୍ଦ ଲାଭ କରିପାରୁନାହିଁ। ତେଣୁ ହେ ବାସୁଦେବ, ହେ କୃଷ୍ଣ, କ'ଣ ହେଉଛି ନା, ଏଇ ଯେଉଁ ଯୁଦ୍ଧ କ୍ଷେତ୍ରକୁ ଦେଖିକି ମୋର ଇନ୍ଦ୍ରିୟମାନ ସବୁ ଶୁଷ୍କ ହେଇଯାଉଛନ୍ତି। ମୁଁ ଏଇ ଦୁଃଖକୁ ଦୂର କରିବାର ଉପାୟ ଦେଖିପାରୁନାହିଁ। ତେଣୁ ଶ୍ଲୋକରେ କ'ଣ ସେ କହୁଛନ୍ତି, ମୁଁ ତାର ୱାର୍ଡ଼ ମିନିଂଟା ଆଗେ ବୁଝେଇ ଦେଉଛି। ନ ନୁହେଁ, ନିଶ୍ଚିତ ଭାବରେ, ପ୍ରପଶ୍ୟାମି ମୁଁ ଦେଖୁଛି, ଏମିତି ନୁହେଁ, କ'ଣ ନା ମୁଁ ଦେଖୁଛି କ'ଣ, ମମ ମୋର, ଅପନୁଦ୍ୟାତ ସେମାନେ ଅପନୋଦନ କରିପାରିବେ, ଯାହା ଶୋକମ ବା ଶୋକ ବା ଦୁଃଖ, ଉଚ୍ଛ୍ୱସନମ ମାନେ ଶୁଷ୍କ, ମାନେ ଦୁଃଖରେ ମୋ ଶରୀର ଶୁଷ୍କ ହେଇଯାଉଛି। ଏ ଯେଉଁ ମାନେ ଏ ଯେଉଁ ପରିସ୍ଥିତି, ୟାର ଏ ଯେଉଁ ଯୁଦ୍ଧକୁ ଦେଖିକି ଏବଂ ଯୁଦ୍ଧର ଭବିଷ୍ୟତକୁ ଅନୁମାନ କରିକି। ତାପରେ ସେ କହୁଛନ୍ତି, ଯତ୍ ଯାହା, ଶୋକମ ମାନେ ଶୋକ, ଉଚ୍ଛ୍ୱସନମ ମାନେ ଶୁଷ୍କ, ଇନ୍ଦ୍ରିୟାଣାମ ମାନେ ହେଉଛି ଇନ୍ଦ୍ରିୟମାନଙ୍କର, ଅବାପ୍ୟ ପ୍ରାପ୍ତ ହୋଇ, ଭୂମୌ ଭୂମିରେ ବା ଏ ପୃଥିବୀରେ, ଅସପତ୍ନಂ ମାନେ ଅପ୍ରତିଦ୍ୱନ୍ଦ୍ୱୀ, ରୁଦ୍ଧଂ ସମୃଦ୍ଧଂ ମାନେ ଏ ପୃଥିବୀରେ ଯଦି ମୋତେ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଦିଆଯାଏ, ତଥାପି ମୁଁ ସୁଖୀ ହେଇପାରିବି ନାହିଁ, ସେଟା କହୁଛନ୍ତି ସେ। ରୁଦ୍ଧଂ ମାନେ ସମୃଦ୍ଧ, ରାଜ୍ୟ ମାନେ ସାମ୍ରାଜ୍ୟ, ସୁରାଣମ ଦେବତାମାନଙ୍କ ପରି, ଦେବତାମାନଙ୍କ ପରି ଯଦି ଏକ ସାମ୍ରାଜ୍ୟ ମୋତେ ଏ ପୃଥିବୀରେ ଦିଆଯାଏ, ମାନେ ମୁଁ ଏ ଯେଉଁ ସ୍ୱାଧୀନ ସାମ୍ରାଜ୍ୟ, ଏ ମାନେ ଏକମାତ୍ର ତମେ ଏ ସାମ୍ରାଜ୍ୟର ସମ୍ରାଟ, ତଥାପି ମୁଁ ସୁଖୀ ହେଇପାରିବି ନାହିଁ। ତାପରେ ୱାର୍ଡ଼ ଆହୁରି କହୁଛି, ଅପି ଏପରିକି, ମାନେ ମଧ୍ୟ, ଆଧିପତ୍ୟମ ମାନେ ଅଧିପତ୍ୟ। ଅର୍ଜୁନ କହୁଛନ୍ତି, ଏ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ, ଏଇ ଯେଉଁ ଯୁଦ୍ଧ କ୍ଷେତ୍ରର ଭବିଷ୍ୟତ ଏବଂ ଯୁଦ୍ଧ କ୍ଷେତ୍ରରେ ଏତେ ଲୋକଙ୍କର ମୃତ୍ୟୁ ହେବ, ଏଇସବୁ କଥା ଭାବି, ସମାଜର କଥା, ଦେଶର କଥା, ମନୁଷ୍ୟମାନଙ୍କର କଥା, ଏଠି ସବୁ ଯୋଦ୍ଧାମାନଙ୍କର ଭବିଷ୍ୟତ, ଏ ଯୁଦ୍ଧର ଭବିଷ୍ୟତ, ସବୁଗୁଡ଼ା ମୋତେ ଖାଲି ଅନ୍ଧକାର ଦେଖାଯାଉଛି। ଲାଗୁଛି ଯେମିତି ଏଠି କେବଳ ଗଣସଂହାର ହେବ। ତେଣୁ ହେ ବାସୁଦେବ, ହେ କୃଷ୍ଣ, ଏ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ସବୁ କ'ଣ କରିଦେଉଛି ନା ଶୁଷ୍କ କରିଦେଉଛି। ତାହା ଦୂର କରିବାର ମୁଁ କିଛି ଉପାୟ ଖୋଜି ପାଉନାହିଁ। ସ୍ୱର୍ଗର ଦେବତାମାନଙ୍କ ପରି ଯଦି ଏକ ସୁନ୍ଦର ସାମ୍ରାଜ୍ୟ ମୋତେ ଦିଆଯାଏ, ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ, ସ୍ୱର୍ଗର ଦେବତାମାନଙ୍କର ସବୁ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ, ତେଣୁ ସେମାନଙ୍କ ପରି ମୋତେ ଯଦି ଏଠାରେ ଗୋଟେ ସୁନ୍ଦର ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଏଇ ଭୂମଣ୍ଡଳରେ, ଏଇ ପୃଥିବୀରେ ମୋତେ ଦିଆଯାଏ, ତାହେଲେ ମଧ୍ୟ ମୋର ସେ ଦୁଃଖ ଦୂର ହେବ ନାହିଁ। ଏତେ ଲୋକ, ଏତେ ସବୁ ଗଣସଂହାର ପରେ ମୁଁ ସୁଖ କି ଆତ୍ମସନ୍ତୋଷ ଲାଭ କରିପାରିବି ନାହିଁ। ତେଣୁ ହେ କୃଷ୍ଣ, ହେ ବାସୁଦେବ, ମୋତେ ଆପଣ କ'ଣ କରନ୍ତୁ ନା, ମୁଁ ଏଠାରେ ଆପଣଙ୍କର ଶରଣାପନ୍ନ ହେଲି। ତେଣୁ ଆପଣ ମୋତେ କ'ଣ କରନ୍ତୁ ନା ଦିବ୍ୟାନୁଭୂତି ଲାଭ କରିବାର ସୁଯୋଗ ଦିଅନ୍ତୁ ଏବଂ ଭବିଷ୍ୟତ ମୋର ନିର୍ଣ୍ଣୟ କ'ଣ କରିବି ସେ ବିଷୟରେ ମୋତେ କହନ୍ତୁ। ମୁଁ ଜାଣିବି ଯେ ମୋର ଭବିଷ୍ୟତ କ'ଣ, ମୋର ଏଠାରେ କର୍ତ୍ତବ୍ୟ କ'ଣ। ମୁଁ ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛି। ଏଠାରେ ଅର୍ଜୁନ କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି ସିଏ, କାରଣ ସିଏ ଜାଣିଛନ୍ତି କୃଷ୍ଣ ବାସୁଦେବ ହେଉଛନ୍ତି ସ୍ୱୟଂ ଭଗବାନ, ଯିଏକି କୃଷ୍ଣ ରୂପରେ, ବାସୁଦେବ ରୂପରେ ଏହି ପୃଥିବୀରେ ଜନ୍ମ ନେଇଛନ୍ତି।
ତେଣୁ ସିଏ ହିଁ ମୋର ସବୁ ମାନେ ମନର ଶୋକର, ମନ ଦୁଃଖର ଏବଂ ମୋର ଅଜ୍ଞାନତାକୁ ସେ ହିଁ ଅପନୋଦନ କରିପାରିବେ। ମନୁଷ୍ୟ ମନର ଦୁଃଖ, ତାର ମନ ଭିତରେ ଯେଉଁ ଅନ୍ଧକାର, ତାର ଯେଉଁ ଭବିଷ୍ୟତ ନିର୍ଣ୍ଣୟ କରିବାର ଯେଉଁ ଅକ୍ଷମତାକୁ କିଏ ଦୂର କରିପାରିବେ ନା ଯିଏ ହେଉଛନ୍ତି ମାନେ ଜାଣିଥିବେ, ଯିଏକି ଭଗବାନଙ୍କ ତତ୍ତ୍ୱ ବିଷୟରେ ଜାଣିଥିବେ। କାରଣ ଏଇ ମନୁଷ୍ୟ ମଣ୍ଡଳ ବା ଏଇ ଆମର ଭୂମଣ୍ଡଳ, ଏ ହେଉଛି କ'ଣ ନା ଭୌତିକ ପ୍ରକୃତିରେ ଆଚ୍ଛନ୍ନ, ଭୌତିକ ମାୟାରେ ଆଚ୍ଛନ୍ନ। ଯେତେବେଳେ ମନୁଷ୍ୟ ଭୌତିକ ପ୍ରକୃତି ମଧ୍ୟରେ ରହିଥାଏ, ଭୌତିକ ବ୍ରହ୍ମାଣ୍ଡରେ ରହିଥାଏ, ସେତେବେଳେ ସିଏ କ'ଣ କରେ ନା ତା ଭିତରେ ଦୁଃଖ ଆସେ, ଶୋକ ଆସେ। ତାର ବାସ୍ତବ ଜୀବନରେ ଅନେକ ତାକୁ ଦୁଃଖ ଶୋକକୁ ଭୋଗ କରିବାକୁ ହେଇଥାଏ। ତେଣୁ ସେ ଦୁଃଖ ଶୋକକୁ ଅପନୋଦନ କରିବା ପାଇଁ, ତାର ମାନସିକ ଶାନ୍ତି ପାଇବା ପାଇଁ ସେ ଭଗବାନଙ୍କର ଶରଣାପନ୍ନ ହେଇଥାଏ। କାରଣ ଆତ୍ମାର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବା। ଆତ୍ମା ପରମାତ୍ମାଙ୍କୁ ପ୍ରାପ୍ତ କଲେ ପ୍ରକୃତରେ ସେ ଶାନ୍ତି ଲାଭ କରିଥାଏ। ଏଠାରେ ଅର୍ଜୁନ କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି, ହେ କୃଷ୍ଣ, ହେ ବାସୁଦେବ, ମୋତେ ଆପଣ ଦିଅନ୍ତୁ, ମୋତେ ମୋର ଭବିଷ୍ୟତ ନିର୍ଣ୍ଣୟ କରିବି କ'ଣ, ଭବିଷ୍ୟତ ନିର୍ଣ୍ଣୟ ମୁଁ କରିପାରୁନାହିଁ। ତେଣୁ ମୋତେ ମୋ ଭବିଷ୍ୟତ ନିର୍ଣ୍ଣୟ କରିବାର କ୍ଷମତା ମୋତେ ପ୍ରଦାନ କରନ୍ତୁ। ମୋର କ'ଣ ଭବିଷ୍ୟତ, ମୋର କ'ଣ କର୍ତ୍ତବ୍ୟ, ମୁଁ କିଛି ବୁଝିପାରୁନାହିଁ। ତେଣୁ ମୋର କ'ଣ କର୍ତ୍ତବ୍ୟ, ଆପଣ ମୋତେ ସେଇ ଜ୍ଞାନ ପ୍ରଦାନ କରନ୍ତୁ। ମୁଁ ଗୋଟେ କଥା କହୁଛି ଯେ ଯଦି କୌଣସି ବ୍ୟକ୍ତି ଭଗବାନଙ୍କ ବିଷୟରେ ଜାଣିବାକୁ ଚାହେଁ ବା ଦିବ୍ୟ ଜ୍ଞାନ ଲାଭ କରିବା ପାଇଁ ଚାହେଁ, ତାହେଲେ ତାକୁ ସେମିତି ଗୁରୁଙ୍କର ଶରଣରେ ଯିବାକୁ ପଡ଼ିବ, ଯିଏକି ସେ ଦିବ୍ୟ ଜ୍ଞାନ ଲାଭ କରିଥିବେ। ଯେମିତି ଯିଏ ଜାଣିଥିବ, ଆମେ ମନେ କରନ୍ତୁ ଯାଉଛନ୍ତି, କହୁଛନ୍ତି ଯେ ଚିଫ୍ ମିନିଷ୍ଟରଙ୍କର ଚେମ୍ବର କେଉଁଠି ନା, ଯିଏ ଚିଫ୍ ମିନିଷ୍ଟରଙ୍କ ସହିତ କନେକ୍ଟେଡ୍ ବ୍ୟକ୍ତି, ସେମାନେ ହିଁ କହିପାରିବେ ଯେ ଚିଫ୍ ମିନିଷ୍ଟରଙ୍କର ଚେମ୍ବରଟା କେଉଁଠି। ତେଣୁ ଆମେ ଯଦି ଅନ୍ୟ କାହାକୁ ପଚାରିବା, କ'ଣ ପାଇବେ କି? ନାହିଁ। ଆମେ କହୁଛନ୍ତି ଯିବା ଆମେ ପ୍ରାଇମ୍ ମିନିଷ୍ଟରଙ୍କର ଅଫିସଟା କେଉଁଠି ନା, ଯିଏ ପ୍ରାଇମ୍ ମିନିଷ୍ଟରଙ୍କର ଅଫିସଟା କେଉଁଠି ଜାଣିଥିବେ, ସେ ହିଁ ଆମକୁ ବତେଇ ଦେଇପାରିବେ ଯେ ହଁ, ଏଇଟା ହେଉଛି ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ। ଜଣେ ଗୁରୁ ହିଁ ଜଣେ ଶିଷ୍ୟକୁ ତାର ଭବିଷ୍ୟତ ନିର୍ଣ୍ଣୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋକ ପ୍ରଦର୍ଶିତ ବା ରାସ୍ତା ଦେଖାଇ ପାରିବେ। ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୋଟେ କଥା କହିଛନ୍ତି। ସେ କହିଛନ୍ତି ଯେ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କିଏ ନୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହୟ। ତେଣୁ ସିଏ କ'ଣ କହୁଛନ୍ତି ନା, ଯିଏ କୃଷ୍ଣ ଭଗବାନଙ୍କ ବିଷୟରେ ଜାଣିଛନ୍ତି, ସେ ହିଁ ଗୁରୁ ହେବା ପାଇଁ ଯୋଗ୍ୟ ବା ସେ ହିଁ ଗୁରୁ। କାରଣ ସେ ହିଁ ବତେଇ ଦେଇପାରିବେ ଯେ ଆତ୍ମାକୁ କେମିତି ଶାନ୍ତି ମିଳିବ, ମନୁଷ୍ୟକୁ କେମିତି ଶାନ୍ତି ମିଳିବ। କାରଣ ଆତ୍ମାର ଲକ୍ଷ୍ୟ ହେଉଛି ପରମାତ୍ମା ପ୍ରାପ୍ତି। ତାକୁ ଏ ଭୌତିକ ବ୍ରହ୍ମାଣ୍ଡ ଭିତରେ ଯେତେବେଳେ ଦୁଃଖ ଶୋକରେ ଭୋଗିବାକୁ ପଡ଼ିଥାଏ, ସେତେବେଳେ ସେ ମାନେ ଦୁଃଖରେ ଅଧୀର ହେଇଯାଇଥାଏ ଏବଂ ଦିବ୍ୟାନୁଭୂତି ଲାଭ କରିବା ତାର ଆବଶ୍ୟକ ହେଇଥାଏ। କାରଣ ଆତ୍ମା କେବେ ମଧ୍ୟ ଏ ଭୌତିକ ପ୍ରକୃତିରେ କେବେ ମଧ୍ୟ ଶାନ୍ତିରେ ରହିପାରିନଥାଏ। ଏ ଭୌତିକ ମାୟା ତାକୁ ମାୟାଗ୍ରସ୍ତ କରିଥାଏ। ମାୟାରେ ସେ ବନ୍ଧନରେ ପଡ଼ିଥାଏ ଏବଂ ଦୁଃଖ ଶୋକ ଏସବୁ ପ୍ରାପ୍ତ କରିଥାଏ। ତେଣୁ ଦୁଃଖ ଶୋକର ଅପନୋଦନ କିଏ କରିପାରିବେ? ଜଣେ ଗୁରୁ ହିଁ କରିପାରିବେ। ତେଣୁ ଏଠାରେ ଅର୍ଜୁନ କୃଷ୍ଣ ବାସୁଦେବଙ୍କର ଶରଣାପନ୍ନ ହୋଇଛନ୍ତି। ବୈଦିକ ସାହିତ୍ୟରେ ମଧ୍ୟ ଗୋଟେ ଶ୍ଲୋକ ଅଛି, ମୁଁ କହୁଛି। ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ରତନ୍ତ୍ର ବିଶାରଦ ଅବୈଷ୍ଣବ ଗୁରୁର୍ନ ସ୍ୟାତ୍ ବୈଷ୍ଣବ ସବାଚୀୟ ଗୁରୁ। ନା, ବୈଷ୍ଣବ ଯିଏ, ସିଏ ବରଂ ନୀଚ କାଷ୍ଟରୁ ବିଲଙ୍ଗସ୍ କରୁଥିବେ, ଫିର୍ ବି ସେ ଗୁରୁ ହେଇପାରିବେ। କାରଣ ଯିଏ ଭଗବାନଙ୍କୁ ଜାଣିଛନ୍ତି, ଯିଏ କୃଷ୍ଣ ବାସୁଦେବଙ୍କୁ ଜାଣିଛନ୍ତି, ସେ ହିଁ ଗୁରୁ। କାରଣ ସିଏ ହେଉଛନ୍ତି ଆତ୍ମାର ଅନୁଭୂତି ତମକୁ ଲାଭ କରିବାରେ ସାହାଯ୍ୟ କରିପାରିବେ, ପରମାତ୍ମିକ ଅନୁଭୂତି ଲାଭ କରିବାରେ ସାହାଯ୍ୟ କରିବେ, ପରମାତ୍ମାଙ୍କ ପାଖକୁ ଯିବାର ଉପାୟ ସିଏ ମାନେ କହିଦେଇ ପାରିବେ। କାରଣ ସିଏ ହେଉଛନ୍ତି କୃଷ୍ଣ ବାସୁଦେବଙ୍କର ତତ୍ତ୍ୱଜ୍ଞ ହେଇଥାନ୍ତି, ବୈଷ୍ଣବ ହେଇଥାନ୍ତି, ବୈଷ୍ଣବ ଗୁରୁ। ତେଣୁ ଏଠାରେ ଏଇ ଭୌତିକ ବ୍ରହ୍ମାଣ୍ଡରେ କିଛି ସ୍ଥାୟିତ୍ୱ ନଥାଏ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକಂ ବିଶନ୍ତି, ମାନେ କ୍ଷଣକ ମଧ୍ୟରେ ଏଠି ସବୁ କିଛି ହେଇଯାଏ। ଭୌତିକ ବ୍ରହ୍ମାଣ୍ଡରେ ଆପଣ ସମସ୍ତେ ଦେଖିପାରିବେ, ବହୁତ ଧନାଢ଼୍ୟ ବ୍ୟକ୍ତି ଅଛନ୍ତି, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ ଅଛନ୍ତି, ବହୁତ ବଡ଼ ବଡ଼ ସବୁ କ'ଣ ହେବ ନା ଲିଡର୍ସ ମାନେ ସବୁ ଅଛନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରେ ମଧ୍ୟ କ'ଣ ହେଉଛି ନା ଦୁଃଖ ଆସୁଛି।
ସମସ୍ତଙ୍କର ମଧ୍ୟ କେବେ କେବେ ଅଧପତନ ହେଉଛି। ତେଣୁ କହିହେବ ନାହିଁ, ମୁଁ ଆଜି ଗୋଟେ ସ୍ଥିତିରେ ଅଛି ଯେ କାଲି ମୋ ସ୍ଥିତି କ'ଣ ହେବ କେହି କହିପାରିବେ ନାହିଁ। ସବୁ ମନୁଷ୍ୟ ନିଜର ସ୍ଥିତିରେ କେବେ ପାରାଲାଲ ୱେରେ ଏ ଭୌତିକ ବ୍ରହ୍ମାଣ୍ଡରେ ରହିପାରେ ନାହିଁ। କାରଣ ଭୌତିକ ବ୍ରହ୍ମାଣ୍ଡ ହେଉଛି ଦୁଃଖ ଶୋକର ଗନ୍ତାଘର। ଏଠାରେ ମନୁଷ୍ୟ କ'ଣ ହୁଏ ନା ମାୟାଗ୍ରସ୍ତ ହୁଏ, ମାୟାରେ ସବୁ କିଛି ଭୁଲିଯାଏ ଏବଂ ସେ ମଧ୍ୟ କ'ଣ ହୁଏ ନା ଅଧପତିତ ମଧ୍ୟ ହେଇଥାଏ, କେବେ କେବେ ଉଚ୍ଚକୁ ଯାଇଥାଏ। ତେଣୁ ମନୁଷ୍ୟ ତାର କର୍ମ ମାଧ୍ୟମରେ କେବଳ ଉଚ୍ଚକୁ ଯାଇପାରେ, ତେଣୁ ଭଗବାନଙ୍କର ଆତ୍ମାନୁଭୂତି ଲାଭ କରିପାରେ। ତେଣୁ ନିଜର ସତ୍କର୍ମ, ସତ୍ୟ, ଧର୍ମ, ନ୍ୟାୟ ଏହି ମନୁଷ୍ୟକୁ ଉଚ୍ଚ ସ୍ତରକୁ ନେଇଥାଏ। ଯାହା ହଉ, ଆମର ଏ ଅନୁଭୂତି କେମିତି ଲାଭ ହେବ? ଯେତେବେଳେ ମନୁଷ୍ୟ କିଛି ମାନେ ଦେଖିପାରେ ନାହିଁ, ସେ ତାର ଭବିଷ୍ୟତ ନିର୍ଣ୍ଣୟ କରିପାରେ ନାହିଁ, ତାକୁ ଏମିତି ପରିସ୍ଥିତି କେବେ କେବେ ଆସେ, ମନୁଷ୍ୟ କ'ଣ କରେ ନା ତା ଭବିଷ୍ୟତର ନିର୍ଣ୍ଣୟ କରିପାରେ ନାହିଁ ଏବଂ ସେ ଅନ୍ଧକାର ଭିତରେ ଭାବେ ଯେ ମୁଁ କ'ଣ କରିବି, ମୋତେ ତ କାହିଁ କିଛି ରାସ୍ତା ଦେଖାଯାଉ ନାହିଁ। ସେତେବେଳେ ସିଏ ଜଣେ କୃଷ୍ଣ ଭକ୍ତଙ୍କର ଶରଣରେ ଆସିବା ଉଚିତ, ଯାହାଫଳରେ କି ସେ ତାଙ୍କୁ ଦିବ୍ୟ ଜ୍ଞାନ ବା ପ୍ରକୃତ ଜ୍ଞାନ ଦେଇପାରିବେ ଏବଂ ସେ ଭୌତିକ ବ୍ରହ୍ମାଣ୍ଡରୁ ମୁକ୍ତି ପାଇପାରିବ ବା ତାର ଭୌତିକ ମାୟା ବନ୍ଧନରୁ ନିଜକୁ ମୁକ୍ତ ହୋଇ ଭଗବାନଙ୍କର ବା ପରମାତ୍ମିକ ସ୍ଥିତି ଆଡ଼କୁ ଗତି କରିପାରିବ, ପରମାତ୍ମାଙ୍କୁ ମଧ୍ୟ ଲାଭ କରିପାରିବ। ତେଣୁ ଏଠାରେ ମଧ୍ୟ ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧ କ୍ଷେତ୍ର ଭିତରେ ଠିଆ ହେଇଛନ୍ତି, ସେତେବେଳେ ସିଏ ଦେଖୁଛନ୍ତି ଏ ଯେଉଁ ଯୁଦ୍ଧର ପରିଣତି କ'ଣ ହେବ, ସେ ଜାଣିପାରୁନାହାନ୍ତି ଏବଂ ତାଙ୍କୁ ଲାଗୁଛି ଯେମିତି ଏଠି କେବଳ ଗଣସଂହାର ହେବ। ତେଣୁ ସିଏ କ'ଣ କରୁଛନ୍ତି ନା ଭୟଭୀତ ହେଇଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କ ହୃଦୟ ଶୁଷ୍କ ହେଇଯାଉଛି। ସେ କହୁଛନ୍ତି, ଏତେ ସବୁ ଗଣସଂହାର କରିକି, ଏତେ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ମାରିକି ମୁଁ ଯେଉଁ ସାମ୍ରାଜ୍ୟ ଲାଭ କରିବି, ସେଥିରେ ମୋତେ ସନ୍ତୋଷ ମିଳିବ ନାହିଁ। ସେଥିପାଇଁ ଅର୍ଜୁନ କ'ଣ ହେଇଛନ୍ତି ନା ଦୁଃଖରେ ଅଧୀର ହେଇଯାଇଛନ୍ତି ଏବଂ ତାଙ୍କ ଇନ୍ଦ୍ରିୟମାନ ସବୁ ଶୁଷ୍କ ହେଇଯାଉଛି। ସେ ଶ୍ଲୋକରେ ସେ ସେଇଟା କହୁଛନ୍ତି ଯେ ହେ କୃଷ୍ଣ ବାସୁଦେବ, ମୁଁ ଯାହା ଦେଖୁଛି ମାନେ ଏଠାରେ ମୋର କ'ଣ କିଏ ମୋର, ସେମାନେ କହୁଛନ୍ତି ଅପନୁଦ୍ୟାତ, ମାନେ କିଏ ମୋର ଦୁଃଖ ଶୋକକୁ ଅପନୋଦନ କରିପାରିବ? ଯେ ଯେତେ ଯତ୍ ଶୋକମ ଉଚ୍ଛ୍ୱସନମ ଇନ୍ଦ୍ରିୟାଣାମ, ଏଇ ଯେଉଁ ଦୁଃଖ ଶୋକ ଭିତରେ କ'ଣ ହେଉଛି ନା ଉଚ୍ଛ୍ୱସନମ, ଶୁଷ୍କ ହେଇଯାଉଛି। କ'ଣ ହେଇଯାଉଛି କୋଉଟା ନା ଇନ୍ଦ୍ରିୟାଣାମ, ମୋର ଇନ୍ଦ୍ରିୟ ଗୁଡ଼ିକ ସବୁ କ'ଣ ହେଉଛି ନା ଶୁଷ୍କ ହେଇଯାଉଛି। ତେଣୁ ହେ କୃଷ୍ଣ ବାସୁଦେବ, ଅବାପ୍ୟ ଭୂମୌ ମାନେ ହେଉଛି ଏଇ ଯେଉଁ ପ୍ରାପ୍ତ ହୋଇ, ଅବାପ୍ୟ ମାନେ ମୋତେ ପ୍ରାପ୍ତ ଯଦି ହୁଏ, ଭୂମୌ ଏ ଭୂମି, ଏ ମହି ବା ଏ ପୃଥିବୀ ପରି ସାମ୍ରାଜ୍ୟ ଯଦି ମୋତେ ପ୍ରାପ୍ୟ ହେଇଥାଏ, ତାହେଲେ କ'ଣ ହବ ନା ଏଠି ସେ କହୁଛନ୍ତି ଅସପତ୍ନ ମାନେ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ରାଜ୍ୟ ମୋତେ ଯଦି ମିଳେ, ତାହେଲେ କ'ଣ ହବ? ସୁରାଣାଂ, କାହା ପରି? ଦେବତାମାନଙ୍କ ପରି ଅପି ଏପରି କିଶ୍ଚ ମଧ୍ୟ ଆଧିପତ୍ୟ, ଏଠାରେ ଅଧିପତି ଯଦି ମୋତେ କରିଦିଆଯାଏ, ତଥାପି ବି ମୁଁ ମୋ ମନ ଦୁଃଖର ଭାରାକ୍ରାନ୍ତରୁ କେବେ ମାନେ ଆସିପାରୁନାହିଁ। ମୁଁ ସେ ଦୁଃଖରେ ଡୁବି ରହିଛି, ଦୁଃଖ ଆଉ ଶୋକ ଭିତରେ ମୋ ମନଟା ଡୁବି ଯାଇଛି। ତେଣୁ ହେ କୃଷ୍ଣ, ହେ ବାସୁଦେବ, ମୋର ଶୋକ କେମିତି ଦୂର ହେବ ତାହା ମୁଁ ଦେଖିପାରୁନାହିଁ। ମୋତେ ଆପଣ ସେ ରାସ୍ତା ଦେଖାନ୍ତୁ, ମୋ ଅଜ୍ଞାନତା ଦୂର କରନ୍ତୁ, ମୋତେ ସତ୍, ଧର୍ମ, ନ୍ୟାୟର ରାସ୍ତା ଦେଖେଇକି ମୋର ବର୍ତ୍ତମାନର ଭବିଷ୍ୟତରେ କ'ଣ କ'ଣ ବର୍ତ୍ତମାନ ଭବିଷ୍ୟତ କର୍ତ୍ତବ୍ୟ ବିଷୟରେ ମୋତେ ଅନୁଭବ କରାନ୍ତୁ ବା ମୋତେ ଉପଦେଶ ଦିଅନ୍ତୁ। ମୁଁ ଏବେ ଆପଣଙ୍କ ପାଖରେ ମୁଁ ଶରଣ ଗଲି। ହେ କୃଷ୍ଣ ବାସୁଦେବ, ମୋତେ ମୋର ଆତ୍ମାନୁଭୂତି ଲାଭ କରିବାର ଉପାୟ ବତାନ୍ତୁ। ମୋତେ ଏଇ ଯେଉଁ ଦୁଃଖ ଶୋକରୁ କେମିତି ମୁଁ ମୁକ୍ତି ହେବି, ସେ ମୁକ୍ତିର ରାସ୍ତା ବତାନ୍ତୁ। ତେଣୁ ମୁଁ ଆପଣଙ୍କ ଶରଣରେ ଗଲି। ତେଣୁ ଭଗବାନଙ୍କର ଶରଣରେ ଯେତେବେଳେ ମଣିଷ ଆଶ୍ରିତ ହେଇଥାଏ, ତାକୁ ଦିବ୍ୟାନୁଭୂତି ଲାଭ ହୋଇଥାଏ। ଏଠାରେ ଅର୍ଜୁନଙ୍କୁ ମଧ୍ୟ ପରବର୍ତ୍ତୀ ଶ୍ଲୋକମାନଙ୍କରେ କୃଷ୍ଣ ବାସୁଦେବ କ'ଣ କରିବେ ନା ଦିବ୍ୟ ଅନୁଭୂତି ପ୍ରଦାନ କରିବେ, ଆତ୍ମଜ୍ଞାନ ପ୍ରଦାନ କରିବେ। ଆଶା କରେ ଏଇ ଶ୍ଲୋକଟି ନିଶ୍ଚୟ ସମସ୍ତେ ବୁଝିପାରିଥିବେ। ମୁଁ ଆଜି ଦ୍ୱିତୀୟ ଅଧ୍ୟାୟର ଅଷ୍ଟମ ଶ୍ଲୋକଟିକୁ ଏଇଠି ରଖି ରହୁଛି। ଶ୍ରୀକୃଷ୍ଣ।